ଫ୍ରେଣ୍ଡସ୍, ଯଦି ଆପଣ ସାଉଥ୍ ଫିଲ୍ମ ଦେଖନ୍ତି, ତେବେ ବିଜୟ ସେତୁପତିକି ଆପଣ ନିଶ୍ଚୟ ଜାଣିଥିବେ। ବିଜୟ ସେତୁପତି, ଯାହାଙ୍କର ଆକ୍ଟିଂ ଆପଣମାନଙ୍କୁ ଖୁବ୍ ପସନ୍ଦ ଆସେ ଆଉ କାଫି ରିଆଲିଟି ଆକ୍ଟିଂ ଦେଖାନ୍ତି ମଧ୍ୟ ସେ। ଫ୍ରେଣ୍ଡସ୍, ଏବେ କାଟ୍ରିନା କେଫ୍ ଏବଂ ବିଜୟ ସେତୁପତିଙ୍କ ଅପକମିଂ ଫିଲ୍ମ ଆସିବାକୁ ଯାଉଛି। ବଲିଉଡ କୁଇନ୍ କାଟ୍ରିନା କେଫ୍ଙ୍କ ସାଙ୍ଗରେ ବିଜୟ ସେତୁପତିଙ୍କ ପ୍ରଥମ ସିନେମା ରିଲିଜ୍ ହେବାକୁ ଯାଉଛି। କ୍ୟାଟ୍ରିନା କେଫ୍ ଓ ବିଜୟ ସେତୁପତିଙ୍କ ଚଳଚ୍ଚିତ୍ର ମେରି ଖ୍ରୀଷ୍ଟମାସ ସିନେମା ହଲ୍ରେ ରିଲିଜ୍ ହେବା ପାଇଁ ପ୍ରସ୍ତୁତ ହେଉଛି। ଏହି ଫିଲ୍ମଟି ଖୁବ୍ ଶୀଘ୍ର ଦର୍ଶକଙ୍କ ନିକଟରେ ପହଞ୍ଚିବ। ଦର୍ଶକମାନଙ୍କୁ ଫାର୍ଷ୍ଟ ଟାଇମ୍ କ୍ୟାଟ୍ରିନା କେଫ୍ଙ୍କ ସାଙ୍ଗରେ ବିଜୟ ସେତୁପତିଙ୍କୁ ଦେଖିବାକୁ ପାଇବେ। ଏହି ସିନେମାଟିର ରିଭ୍ୟୁ ମଧ୍ୟ ଆସିଯାଇଛି। ଏଥିରେ କାଟ୍ରିନା କେଫ୍ଙ୍କ ଆକ୍ଟିଂକି ପ୍ରଶଂସା କରାଯାଇଛି। ଏହି ଚଳଚ୍ଚିତ୍ରର ନିର୍ଦ୍ଦେଶକ ଶ୍ରୀରାମ ରାଘବନଙ୍କ ନିର୍ଦ୍ଦେଶନାକୁ ନେଇ ମଧ୍ୟ ଖୁବ୍ ପ୍ରଶଂସା କରାଯାଉଛି। ମେରି କ୍ରିସମସ ମୁଭିର ନିର୍ମାତା ବିଘ୍ନେଶ ନିଜ ଇନଷ୍ଟା ହ୍ୟାଣ୍ଡେଲରେ ସମୀକ୍ଷା ବାଣ୍ଟିଛନ୍ତି। ସେ ତାଙ୍କ ଇନଷ୍ଟା ଷ୍ଟୋରିରେ ଲେଖିଛନ୍ତି ଯେ ପ୍ରତିଭା ଶ୍ରୀରାମ ରାଘବନଙ୍କ ଫିଲ୍ମର ସ୍କ୍ରିନ୍ ପ୍ଲେ ବହୁତ ଭଲ। ବିଜୟ ସେତୁପତି ଓ କାଟ୍ରିନା କେଫ୍ଙ୍କ ପରଫର୍ମାନ୍ସକୁ ବହୁତ ଭଲ ହୋଇଛି ବୋଲି କହିଛନ୍ତି। ଫ୍ରେଣ୍ଡସ୍, ଏହି ଚଳଚ୍ଚିତ୍ରଟିରେ ସଙ୍ଗୀତ ନିର୍ଦ୍ଦେଶକ ପ୍ରୀତମ ଦା, ଯିଏକି ବଲିଉଡ ଜଗତର ଜଣେ ଜଣାଶୁଣା ମ୍ୟୁଜିକ୍ ଡାଇରେକ୍ଟର, ତାଙ୍କ ନିର୍ଦ୍ଦେଶନାରେ ସଙ୍ଗୀତ ଗୁଡ଼ିକ ପ୍ରମୁଖ ରହିବ। ଚଳଚ୍ଚିତ୍ରର ଶେଷ 30 ମିନିଟ୍ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। ଫ୍ରେଣ୍ଡସ୍, ନିର୍ଦ୍ଦେଶକ ଶ୍ରୀରାମ ରାଘବନ ବହୁତ ବର୍ଷ ପରେ ମେରି କ୍ରିସମସ ସହିତ ପ୍ରତ୍ୟାବର୍ତ୍ତନ କରିଛନ୍ତି। ଫ୍ରେଣ୍ଡସ୍, ଏହି ସିନେମାରେ ମୁଖ୍ୟ ଅଭିନୟରେ ବିଜୟ ସେତୁପତି, କ୍ୟାଟ୍ରିନା କେଫ୍ଙ୍କ ସହିତ ସଞ୍ଜୟ କପୁର, ବିନୟ ପାଠକ, ପ୍ରତିମା କନ୍ନନ ଏବଂ ଟିନୁ ଆନନ୍ଦଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ମେରି କ୍ରିସମସ ଫିଲ୍ମଟିକୁ ହିନ୍ଦୀ ଏବଂ ତାମିଲ ଭାଷାରେ ସୁଟିଂ କରାଯାଇଛି। ଫ୍ରେଣ୍ଡସ୍, ଯେମିତିକି ଜାଣିଛନ୍ତି, 2018 ମସିହାରେ ଶ୍ରୀରାମ ରାଘବନ ଅନ୍ଧାଧୁନ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ଯେଉଁଥିରେ ଆୟୁଷ୍ମାନ ଖୁରାନା ଏବଂ ତବୁ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ। ଏହି ଚଳଚ୍ଚିତ୍ରଟି ସିନେମା ହଲ୍ରେ ବ୍ଲକବଷ୍ଟର ହିଟ୍ ହୋଇଥିଲା। ବର୍ତ୍ତମାନ ତାଙ୍କର ମେରି କ୍ରିସମସ ଜାନୁଆରୀ 12, 2024ରେ ପ୍ରେକ୍ଷାଳୟକୁ ଆସିବା ପାଇଁ ଯାଉଛି। ବକ୍ସ ଅଫିସରେ ଏହି ଚଳଚ୍ଚିତ୍ର କେତେ ଭଲ ପ୍ରଦର୍ଶନ କରୁଛି, ତାହା କେବଳ ଦେଖିବା ବାକି ଅଛି। ତ ଫ୍ରେଣ୍ଡ, ସିନେମା ହଲ୍ରେ ଯାଇ ଫିଲ୍ମଟି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କୁହନ୍ତୁ। ଯଦି ଆପଣଙ୍କୁ ଏଇଭଳି ଇନଫର୍ମେସନ୍ ଆଗକୁ ଦରକାର, ଚ୍ୟାନେଲକୁ ଆଜି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଆଉ ଥରେ ଦେଖା ଆଉ ଗୋଟେ ଇନଫର୍ମେସନ୍, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।